ଆଜି ଦେଖନ୍ତୁ, ମୁଁ ପୁରା ଟ୍ରାଡ଼ିସନାଲ୍ ଲୁକ୍ରେ ଅଛି। ଆପଣମାନେ ଦେଖିପାରୁଥିବେ କ'ଣ ପାଇଁ ଆଜି ମୁଁ ଟ୍ରାଡ଼ିସନାଲ୍ ଲୁକ୍ରେ ଅଛି, ଆପଣଙ୍କୁ ମୁଁ ଦେଖେଇବି। ଆଜି ଆମ ଘରକୁ ଆଉ 2 ଜଣ ମେମ୍ବର ବଢ଼ିଯାଇଛନ୍ତି, ଆମ ଘର ଲୋକ ହିଁ ସେମାନେ। ଚାଲନ୍ତୁ, ଏବେ ତ ଆମ ଘରେ ନୂଆ ନୂଆ ଲୋକ ଆଡ଼୍ ହେବେ, କାରଣ ଆଗକୁ ଆମର ତାଳଚେରର ପ୍ରସିଦ୍ଧ ହେଙ୍ଗୁଳା ଯାତ୍ରା ଷ୍ଟାର୍ଟ ହେଇଯିବ। ସେଥିପାଇଁ ଏବେଠୁ ଆମ ଘରେ ପୁରା କୁଣିଆ ଲୋକଙ୍କର ଷ୍ଟାର୍ଟ ହେବ। ଏବେ କିନ୍ତୁ ଘର ଲୋକ ଆସିଛନ୍ତି। ଚାଲନ୍ତୁ ଦେଖିବା କିଏ ଆସିଛନ୍ତି। ଏ ଦେଖନ୍ତୁ, ମୁଁ ବର୍ତ୍ତମାନ ଖାଇ ବସିଲେଣି ସମସ୍ତେ। ମୁଁ ତାଙ୍କ ପାଇଁ ନେଇକି ଯାଉଛି। ବଢ଼ାବଢ଼ି ଚାଲିଛି, ସମସ୍ତେ ବସିଛନ୍ତି। ଦେଖନ୍ତୁ, ଏଠି ସମସ୍ତେ ଖାଇ ବସିଛନ୍ତି। ଶାଶୁ ଶ୍ୱଶୁର ସମସ୍ତେ ଆସିଛନ୍ତି ଆଜି, ଗାଁରୁ ଆସିଛନ୍ତି ଆଜି। ବର୍ତ୍ତମାନ ଖାଇବା ଚାଲିଛି ଏପଟେ। ଏବେ ପର୍ଯ୍ୟନ୍ତ ସବୁବେଳେ ତ ଦେଖୁଥିଲେ ବାପ ଘରୁ ଜିନିଷ ଆସିବାର, ଆଜି ଶାଶୁ ଘରୁ ଜିନିଷ ଆସିଛି। ଦେଖନ୍ତୁ, ବହୁତ ସାରା ଏବେ ପର୍ଯ୍ୟନ୍ତ ଅନପ୍ୟାକିଂ ହେଇନି। ଏବେ ଆସିକି ପହଞ୍ଚିଲେ ତ ସେଥିପାଇଁ ଆଉ କହିଲି ଖାଇଦିଅ, ତାପରେ ଅନପ୍ୟାକିଂ କରିବା। ହଁ, ଲଞ୍ଚ ଟାଇମ୍ ହେଇଗଲାଣି। ଖାଇସାରିଲେ ସେଇଟା ସବୁ ଅନପ୍ୟାକିଂ ହେବ।
ତମ ପାଇଁ ଆମର ଖାଦ୍ୟ।
ହଁ, ଆଜି ବହୁତ ଦିନ ପରେ ଶାଶୁ ଶ୍ୱଶୁର ଆସିଛନ୍ତି, ତେଣୁ ସେମାନେ ବର୍ତ୍ତମାନ ଖାଉଛନ୍ତି। ଚାଲନ୍ତୁ ପଚାରିବା କେମିତି ଲାଗୁଛି। ବୋଉ, କେମିତି ହେଇଛି ରୋଷେଇ?
ବଢିଆ।
ବୋଉ ମିଛରେ କହୁଛନ୍ତି କି ସତରେ କହୁଛନ୍ତି?
ସତରେ କହୁଛି।
କ'ଣ କ'ଣ ହେଇଛି ରୋଷେଇ?
କଦଳୀ ଭଜା ହଁ।
କଦଳୀ ଭଜା। ବାପାଙ୍କର କଦଳୀ ଭଜା ପ୍ରିୟ ତ ସେଥିପାଇଁ କଦଳୀ ପନିର ଆଜି ତାଙ୍କର ପ୍ରିୟ ଜିନିଷ ସବୁ ହେଇଛି। କଦଳୀ ପନିର ଆଉ ପଣସ ଡାଲମା।
ପଣସ ଡାଲମା।
ଅଣ୍ଡାଟା କାହାର ପ୍ରିୟ? ମୋର।
ହଁ।
ଆମେ ଅଣ୍ଡା ଖାଉଛୁ।
ବାପାଙ୍କର ନନଭେଜ ନାହିଁ, ସେଥିପାଇଁ ବାପାଙ୍କର ଅଣ୍ଡା ନାହିଁ, ପନିର ତାଙ୍କର। ତମର?
ଆମେ ସାଧା ହେଲେ ବି, ଆମିଷ ଖାଇଲେ ବି ପନିର ଖାଇବୁ।
ହଁ, ତମର ଦି ଆଡୁ ଲାଭ ଆଉ, ନାଇଁ କି? ଆଇଁଷ ସାଙ୍ଗରେ ପନିର ଆଉ।
ଆମ୍ବ ଛେଚା ଖାଇଦେଲେ।
ହୁଁ, ଆମ୍ବ ଛେଚା, ଆମ୍ବ ଛେଚାଟା ବର୍ତ୍ତମାନ ମେନ୍। ଭାତ ପୁରା
ଭାତ ପଳଉଛି।
ଆଉ କିଛି ଦରକାର ନାହିଁ। ଆଉ କାହାକୁ କ'ଣ ଦେବି? ତମକୁ ଦେବି?
ମୋର କିଛି ଦରକାର ନାହିଁ, ତମ ପାଇଁ ବାପାଙ୍କୁ କଣ ଦେବ?
ଆଜି ଆମ୍ବ ଚଳିବ।
ଆଉ ବାପାଙ୍କୁ ଆମ୍ବ ଛେଚା ବହୁତ ଭଲ ଲାଗୁଛି, ତାହେଲେ ସେ ଆମ୍ବ ଛେଚା ଟିକେ ଦେଇଦେବା।
ପଚାରୁନୁ ବୋଉ, ଆମ୍ବ ଛେଚା ପଚାର, ବାପା କୋଉଟା ଭଲ ଲାଗେ?
ବାପା, ଆପଣଙ୍କୁ କୋଉଟା ସବୁଠୁ ଭଲ ଲାଗୁଛି?
ଏକରେ ଆମ୍ବ ଛେଚା, ଦୁଇରେ ପନିର।
ବାପାଙ୍କର ଆମ୍ବ ଛେଚା ପସନ୍ଦ ସେଥିପାଇଁ।
ସିଜନେବୁଲ ପାଇଁ ଏକ ନମ୍ବରଟା ଆଉ।
ହୁଁ, ଖିଆ ଚାଲିଛି ଆମର ଏବେ। ଖିଆ ସରିଲା ପରେ ବର୍ତ୍ତମାନ ଏସବୁ ଜିନିଷ ଆପଣ ଦେଖିପାରୁଥିବେ, ପୁରା ଫୁଲ ଫୁଲ ଦି ମୁଣିରେ 2ଟା ବସ୍ତା, ବ୍ୟାଗ୍ 2ଟା ପୁରା ଭର୍ତ୍ତି ହେଇକି ଆସିଛି।
ଗାଁରୁ ନେଇକି ଆସିଛି।
ଗାଁରୁ ଏସବୁ ଆସିଛି। ତାପରେ ଏସବୁ ଅନପ୍ୟାକିଂ ହବ। ଆଉ ଆଜି ଦେଖନ୍ତୁ, ଏତେ ସାରା ଜିନିଷ ଆମେ ଦି ଦି ଜଣ ଲୋକ ଖୋଲୁଛୁ। ବୋଉ ଦେଖିବା କ'ଣ କ'ଣ ସବୁ ଗାଁରୁ ନେଇକି ଆସିଛନ୍ତି। ମା, ଆଗ ବଡ଼ ଜିନିଷ ଆରମ୍ଭ କରିବି ହେଲା। ଦେଖିବ, ମୁଁ ଟେକି ପାରିବିନି, ଆଉ ଜଣଙ୍କର ସାହାଯ୍ୟ ଦରକାର। ଦେଖ, କଖାରୁ ଏଇଟା ବାଇରେ ହେଇଥିଲା ବୋଧେ ଆମର, ନାଇଁ?
ହୁଁ।
ତମ ବାରି କଖାରୁ ଅପେକ୍ଷା ଆମ କଖାରୁ ବଡ଼ ହେଇଛି।
ଆମ
ହଉ, ତମ ବାରିରେ ହୃଷ୍ଟ ପୁଷ୍ଟ ଖାଇକି ହେଇଯାଇଛି ଟିକେ ଅଧିକ। କେତେ ଅମୃତଭଣ୍ଡା ଆସିଛି, ବାପରେ!
ଅମୃତଭଣ୍ଡା ଏଇ ବାରି ଗଛରୁ।
ଅମୃତଭଣ୍ଡା ଫାଟି ଯାଇଛି।
ଫାଟି ଯାଇଛି। ପଡ଼ିକି।
ପୋଡ଼ିକି ଫାଟି ଯାଇଛି।
ବଡ଼ ବଡ଼ ଅମୃତଭଣ୍ଡା ହେଇଛି ଆଉ।
ହଁ, ପଡ଼ିକି ଫାଟିଗଲା ଆଉ ପାଚିକି।
କେତେ ଅମୃତଭଣ୍ଡା! ଖାଲି ଆମେ ଦେଶୀ ଜିନିଷ ଖାଉଛୁ।
ଅମୃତଭଣ୍ଡା ଖାଇଲେ ଭଲ, ଆଉ ଯୋଉ ମିଶେଇ ମୁଶେଇ କରାହବ ଆଉ କଣ।
ମିକ୍ସ ତରକାରୀରେ ଅମୃତଭଣ୍ଡାଟା ମେନ୍ ଆଇଟମ୍।
ଏତେ ସାର ଦିଆ ଜିନିଷ ଖାଉଛ, ଅମୃତଭଣ୍ଡା ଟିକେ ଟିକେ ମିଶେଇକି ଖାଇଲେ ଭଲ ନା।
କଖାରୁ ଅମୃତଭଣ୍ଡା ଖାଲି ଘାଣ୍ଟା ଘାଣ୍ଟି ତରକାରୀ ହବ ହେଲା।
ତମେ ଏମିତି କେତେ ନହିବ, ନିଅ ଚେୟାରଟା, ବସ।
ଏତେ କଥା କି ଏତେ ଚିନ୍ତା କରୁଛ ନା?
ନିଅ ନିଅ ଚେୟାର।
ଅମୃତଭଣ୍ଡା ସରୁନି ଆଜି, ମୁଁ ଆଉ କଣ ବାହାର କରିବି?
ଅମୃତଭଣ୍ଡା ସରିଲା ନା ଆଉ ଅଛି?
ରୁହ, ସରିନି।
ସରିନି?
ନା।
ପୁରା ଗଛଟାକୁ ଝୁଣି ଆଣିଛି କି ଆଉ?
ହଁ ପୁରା ବୋପା ମା, ବାହାରୁନି ଦେହ କେତେ।
ଏଇ ତ ମିଳୁନି, ହେଇଥିଲା କି ଆମ ଗାଁରେ ବହୁତ ଅମୃତଭଣ୍ଡା ଗଛ ସାତ ଆଠ।
ସରିଲା, ଅମୃତଭଣ୍ଡା ଶେଷ। ଏବେ ଆଉ ଗୋଟେ ବଡ ଜିନିଷ ବାହାରିବ।
କଣ ଦେଖାଅ।
ଆସ, ମିଶିକି ଟେକିବା।
ବୋପା ମା, ପୁରା କାନ୍ଧିଟେ ଧରିକି ଆଇଛି ରେ କଦଳୀ।
ଟେକ ଟେକୁନ।
ଧର ବୋଉ, ଟେକେ। ଶାଶୁ ବୋହୂ ଟେକ, ଆଜି ଦେଖିବା କାର କେତେ ବଳ।
ବାହାରୁନି କଦଳୀ ଆଉ ବୋପା।
ଏଇଟା ବୋଉ କଞ୍ଚା କଦଳୀ ନା ପାଚିଲା କଦଳୀଟା? ପାଚିଲା କଦଳୀଟା। ଆଚ୍ଛା, କାରବାଟି ଦେଇକି ପଚେଇବାକୁ ପଡ଼ିବ ଆଉ ନାଇଁ?
ତା ଅଣ୍ଟାରୁ ଭାଙ୍ଗିଗଲା ଗଛଟା।
ହୁଁ ହୁଁ ଦେଖନ୍ତୁ, ଆମ ଗାଁ ବାରି ଗଛରେ କେତେ ସୁନ୍ଦର କଦଳୀ ହେଇଛି, ପାଚିଲା କଦଳୀ।
ତାପରେ କହିଲୁ ଧରିକି
ଏ ସବୁ ଗ୍ରୀନ ଗ୍ରୀନ, ମୋ ଶାଢୀ ଗ୍ରୀନ, କଦଳୀ ଗ୍ରୀନ, ଅମୃତଭଣ୍ଡା ଗ୍ରୀନ, ସବୁ ମ୍ୟାଚିଂ ଆଜି।
ଇଏ ଆଉ କିଛି? ଗୋଟେ ମୁଣି ପରିବା ବାହାରିଗଲା ନାଇଁ କି? ଆଉ ଦିଟା ବ୍ୟାଗ ରହିଲା।
ଦେଖ କେତେ ଟମାଟୋ।
ଟମାଟୋ।
ପୁରା ମାନେ ବୋଉ ଚାଷ କରୁଛନ୍ତି ବାରିରେ ପୁରା।
ଇଏ ବି ବାରିରେ ହେଇଛି? ସବୁ।
ଦେଖୁଛନ୍ତି, ହେଇଥିପାଇଁ ବୋଉ ପୁରା ଫିଟ୍ ଅଛନ୍ତି। ହେଲା, ସବୁ ଏତେ ସାରା ଜିନିଷ କରୁଛନ୍ତି ବାରିରେ, ଗଛ ବୁଛ ପାଣି ଦିଆ ଦି। ଇଏ କଣ?
ରାଶି।
ଓହୋ, ରାଶି। ରାଶି ଅଣା ହେଇଛି, ରାଶି। ଆଉ କଣ ବାହାରିଛି ଦେଖିବା ଭିତରୁ। ଏଇଟା କଣ?
ଉଷୁନା ଚାଉଳ, ଚାଉଳ ବରା ହବ ପାଇଁ ଆଣିଛି।
ଏଗୁଡ଼ା ଏଇଟା ଗୁଡ଼ ବୋଧେ କି କଣ?
ଗୁଡ଼ରା ଏମିତି ହେଇଗଲା। ହଁ, ଗୁଡ଼।
ଗୁଡ଼କୁ ତଳେ ରଖିଦେଇଛି, କହୁଛି ଏମିତି ହେଇଗଲା।
ବାପା ତ ଏମିତି ରଖିଛନ୍ତି, ମୁଁ କଣ କରିବି? ବନା ପାଇଁ କୁରକୁରି ଆଣିଛି।
ବୋପା ମା।
ଏ ଦେଖ କୁରକୁରି, ତମର ଗୋଟେ, ମୋର ଗୋଟେ ହେଲା। ଦେଖ, ବୋଉ ଆମ ପାଇଁ କଣ କଣ ନେଇକି ଆସିଛନ୍ତି। ତିନିଟା ଆଣିଛନ୍ତି, ମୋର ଦିଟା, ତମର ଗୋଟେ ହେଲା।
ହଁ, ମୋର ବିସ୍କୁଟଟା।
ନା ନା, ଏଇଟା ଜେଜେମାଙ୍କର। ସେ ବିସ୍କୁଟ ଖାଉଛନ୍ତି, ଚା ବିସ୍କୁଟ ନା, ସେଇଟା ତାଙ୍କ ପାଇଁ।
ଆଚ୍ଛା।
ଆଉ କଣ ଗିନା ତାଟିଆ ଅଣା ହେଇଛି କାଚର ହେଲା ପୁରା।
ଦୁଇ ପ୍ରକାର।
ଦି ପ୍ରକାର। ଏଥିରେ କଣ ଅଛି? ଟିଫିନ ଆସିଛି। ବାପରେ, ନଡ଼ିଆ କୋରା ପିଠା ହବ। ନଡ଼ିଆ କୋରା ଆସିଛି ଏଠି। ଆଉ ଗୋଟେ ବ୍ୟାଗ ଶେଷ।
ମୋର ଏଇଟା ଡାଇରୀ।
ଡାଇରୀ ଆଣିଛନ୍ତି।
ହୁଁ, ସେ ତାର ଯୋଉ ସବୁ ଟିଭିରେ ଦେଖେନି କି କୋଶ୍ଚିନ୍ ଆନ୍ସର ରାଉଣ୍ଡ, ସେ ସବୁ ଲେଖିକି ରଖିଛି ସେଇ ଡାଏରୀରେ।
କମ୍ପ୍ଲିଟ୍।
ଶୀତଳ ଯୁଦ୍ଧ କେବେ ହେଇଥିଲା, ଭାରତର ପ୍ରଧାନମନ୍ତ୍ରୀ କିଏ, ରାଷ୍ଟ୍ରପତି କିଏ, ଏଇ ଡାଏରୀରେ ସବୁ ଲେଖା ହେଇଛି ନାଇଁ ଓ?
ଏଇଟା ଶାଗ ଯୋଉ ତଳି ଆଣିଛି, ଶାଗ ଗଛ ରୋଇବା ପାଇଁ।
ହୁଁ, ଏବେ ଗଛ ଲଗା ହବ।
ଏଗୁଡ଼ା ବି ଶାଗ ବୋଧେ, ଭଜା ହବ ଶାଗ।
ତିନି ପ୍ରକାର ଶାଗ ଆସିଛି, ଖଡା, ବାମୁଣ୍ଡି।
ଖୋଲେ ଖୋଲେ, ଏଇଟା ଦେଖି କୋଉ ଶାଗ ଦେଖିବା।
ଲେଉଟିଆ।
ବୋଉ, ଖୋଲିଲୁ।
କୋବି ଏଇଟା ବାହାରେ ହେଇଥିଲା ବୋଉ, ଫୁଲକୋବିଟା।
ନାଇଁ ମ, ଏଇଟା କିଣିକି ଆଣିଛି।
ଫୁଲକୋବି କିଣିକି ଆଣୁଛୁ?
ନାଇଁ, ଜଣେ ଦେଇଥିଲା, ସଞ୍ଜୀବ।
ଓହୋ।
ଏଇଟା ଖଡା ଶାଗ।
ଇସ୍, କଇଁଆ ପୁରା ଲଙ୍କା ମଡେଇକି।
ଖଡା ଶାଗ।
କଇଁଆ ଖିଆ ମୋ ପାଟିରୁ ନାଳ ବୋହିଲାଣି, ମୁଁ ଯାଉଛି ଖାଇଦେବି ଟିକେ ବାହାର କରିକି। ବାଇଗଣ ଆସିଛି, ସବୁ ପନିପରିବା ଯୋଉ ଆଣିଛନ୍ତି।
କଲରା, ପୋଟଳ।
ଫ୍ରିଜରେ ଯାହା ଥିଲା ଧରିକି ପଳେଇ ଆସିଛି, କାହିଁକିନା ବାପାଙ୍କର ଏଇନା ଖାତା ଦେଖା ଡ୍ୟୁଟି ପଡ଼ିବ, କାଲିଠୁ ଆରମ୍ଭ ହେଇଯିବ 10 ଦିନ ପର୍ଯ୍ୟନ୍ତ। ତେଣୁ ଘରେ ଯାହା ଫ୍ରିଜରେ ଥିଲା ସବୁ ନେଇ ଆସିଛି ଆଉ।
ଇଏ ବି ଶାଗ ନା? ଏଇଟା ବି ଶାଗ, କେତେ ଭେରାଇଟିର ଶାଗ।
କଟକି ଶାଗ।
ଏଇ ଆମ କଟିକି ଶାଗ ଦେଖ, ଆମ ଏରିଆ ଶାଗ।
ଏଇଟା ଲେଉଟିଆ ଶାଗ, କଞ୍ଚା ଲଙ୍କା।
ଏଇଟା ଲେଉଟିଆ।
ଏଇଟା
ଲେଉଟିଆ ଶାଗ। ଏଇଟା କୋଉ ଶାଗ?
ଏଇଟା ଖଡା।
ଖଡ଼ା ଶାଗ।
ଖଡା। ଆଉ ଏଇଟା କଟକି ଶାଗ।
କଟିକି ଶାଗ ଯୋଉ ବାମୁଣ୍ଡିଆ ଯୋଉଟାକୁ ଆମ ଆଡ଼େ କୁହନ୍ତି ନା।
ଜାଣିଛ କି ନାଇଁ, ସତେବେଳେ କଣ ଗୋଟେ ବାସ୍ନା ହଉଛି, ବାସ୍ନା ହଉଛି, ମୁଁ ଭାବୁଛି କଣ ବାସ୍ନା ହଉଛି।
କଣ ଖାଇବା ଜିନିଷ ଅଛି କି?
ଖାଇବା ଜିନିଷ ନୁହେଁ।
ପାଣି।
ଓହୋ, ମହୁଲ।
ମହୁଲ।
ମହୁଲ ପିଠା କରିବା ପାଇଁ ଆଣିଲି।
ମହୁଲ ପିଠା।
ମହୁଲର କେତେ ସ୍ମେଲ।
ତାହେଲେ ଇଏ ତିଆରି ହବ ଆମ୍ବ ଛେଚା।
ଏଟା କଲିମି ଆମ୍ବ।
ନାଇଁ, ଏରା ଗୋଟେ ଗଛର ଆମ୍ବ ଯେ ଏରା ବେଶୀ
ବେଶୀ ଖଟା ନାହିଁ, ବାସ୍ନା ହଉନି।
ତମେ ବାସ୍ନାରୁ କହିଦଉଛ ଖଟା ମିଠା ନା?
ଆଉ ମୁଁ ଆମ୍ବ ଚିହ୍ନିବାରେ ପୁରା ଏକ୍ସପର୍ଟ। ବେଶୀ ଖଟା ନାହିଁ, ଦେଖିଲ, ମୁଁ କହିଲି କି ନାଇଁ ବେଶୀ ଖଟା ନାହିଁ, ବୋଉ ବି କହିଲା। ଛୁଇଁ ଅଣା ହେଇଛି ବାରିରୁ ତୋଳା ହେଇକି। ଛୁଇଁ ଆସିଛି ଏଠି, ଛୁଇଁ ଭଜା ଖିଆ ହବ। କେତେ ଛୁଇଁ! ଆପଣମାନେ ଯଦି ଛୁଇଁ ନେବା ପାଇଁ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ।
କାହାର ଛୁଇଁ ଦରକାର ନା କଣ?
ଛୁଇଁ ଦରକାର।
ଖାଲି ଛୁଇଁ ନା ଯାହାର ଯାହା ଦରକାର କମେଣ୍ଟ କରିବେ।
ଯାହା ଯାହା ଦରକାର କହିଲେ ଆମେ ପଠେଇବୁ। ଛୁଇଁ ବେଶୀ ଅଛି, ସେଥିପାଇଁ କହିଲି।
ଏଇଠି ଆମ ରୋଜାଲିନ ମ୍ୟାଡ଼ାମ ସଣ୍ଡେ ୱିକଲି ମାର୍କେଟ ଯେଉଁ ହେଉଛି ଆମର ହାଟ, ସଣ୍ଡେ ହାଟ ଖୋଲିକି ବସିଛନ୍ତି। ଅନୁଗୁଳ ହାଟକୁ ଆମେ ଏବେ ଆସିଯାଇଛୁ, ଦେଖିବା ଭାଉ ବୁଝି ନେବା। ଅନୁଗୁଳ ହାଟରେ ରୋଜାଲିନ। ଆଉ କ'ଣ ସବୁ ଆଜି ଭାଉ ଅଛି ହାଟରେ?
କଣ ନବ ତମେ କହୁନ?
ହେଁ?
କଣ ନବ?
କୋଉଟା ଶସ୍ତାରେ ମିଳିବ କୁହ।
ଆମର ଏଠି କିଛି ଶସ୍ତା ମିଳିବନି, ସବୁ ମହଙ୍ଗା।
ସବୁ ମହଙ୍ଗା। ବ୍ରାଣ୍ଡ ଆମ୍ବାସଡର ବସିଛନ୍ତି ରୋଜାଲିନ, ଭେଜିଟେବୁଲ ମାର୍କେଟ, ଅନୁଗୁଳ ଭେଜିଟେବୁଲ ମାର୍କେଟର ବ୍ରାଣ୍ଡ ଆମ୍ବାସଡର।
ଆମର ଦେଖ, ତମେ କୋଉଠି ପଚାଶ ଜିନିଷ ମିଳିବ, ଆମର ପୁରା ଫ୍ରେଶ ଟମାଟୋ ଦେଖୁଛ କେତେ ଚିକ୍ ଚିକ୍ ମାରୁଛି।
ଏଇଠି ଦେଖନ୍ତୁ, ଫ୍ରିଜର ଇଏ ବାସ୍କେଟ ନେଇକି ଆସିଯାଇଛନ୍ତି। ମାନେ ପନିପରିବା ଯାହା ବଳୁଛି ସେ ଫ୍ରିଜରେ ରଖୁଛନ୍ତି, ପୁଣି ଆଣିକି ବେପାର କରୁଛନ୍ତି ଆଉ।
ନା ନା, ଦେଖ ଦେଖ, ମୋର ପୁରା ସଜ ସଜ ମାର୍କେଟ, ପୁରା ସଜ ସଜ ତୋଳିକି ଆଣିଛି ମୁଁ ନା ବାରିରୁ ଯାଇକି, ଜାଣିଛ କି ନାଇଁ?
ଆଚ୍ଛା ଆଚ୍ଛା।
ଏ ଦେଖୁନା, ଆମର ସବୁ ଫ୍ରେଶ।
ଆମେ ଛୁଇଁ ଭାବୁଥିଲୁ ନବୁ ବୋଲି। ଛୁଇଁ କେଜି କେତେ?
100 ଟଙ୍କା।
100? ରେଟ୍ ଖସିଲାଣି ମ।
ନାଇଁ, ଆମର ତ ଖସିନି ଆଉ।
ଏ ସେ କଦଳୀ କାନ୍ଧିଟା କେତେ ନବ?
ଏଇ କଦଳୀ କାନ୍ଧିଟା କେତେ ଦବ କହୁନ?
100।
କେତେ ଦବ? 100 ଟଙ୍କା କଦଳୀ କାନ୍ଧିଟା ନବ?
ହଁ।
ଆଜିକାଲି ଡର୍ଜନ କେତେ ହେଲାଣି ଜାଣିଛ କି ନାଇଁ?
କେତେ?
କଦଳୀ ଡର୍ଜନ ହେଲାଣି ଆସିକି 50 ଟଙ୍କା। ମତେ କହୁଛନ୍ତି କାନ୍ଧିଟା 100 ଟଙ୍କା ନେବ।
ମାର୍କେଟଟା କେତେ ଟଙ୍କାରେ ଦବ?
ଟୋଟାଲ ମାର୍କେଟ କେତେ ଟଙ୍କାରେ ମୂଲ୍ୟ ମୂଲ୍ୟ?
ହୁଁ। 500 ଟଙ୍କା ନବ, ଦେଇଦିଅ।
କୋଉଠି ମୁହଁ ଧୋଇକି ଆସିନଥିଲା ବୋଧେ ଆଜି ସକାଳୁ ଯାହା ଜଣା।
କଣ ବାଇଗଣ 3-4 କିଲୋ, ଟମାଟର 3-4 କିଲୋ, ଛୁଇଁ 2 କିଲୋ ଧରିକି ବସିଛ, ଆଉ କଣଟା ଅଛି କି ଏଥିରେ ହାଟରେ?
ବୋପା ମା, ଯା ଯା, ମୁଁ 500 ଟଙ୍କା ଦେଇକି ଯାଉଛି, ତମେ ଯା ଏତିକି ଜିନିଷ ଆଣେ, ମୁଁ ଆଉ ଦେଲେ ବିକିବି, ଲାଭ ହବ ମୋର ଏତିକି 500 ଟଙ୍କାରେ ଦେଲେ।
ଏଠି ସବୁ ମହଙ୍ଗା, ତେଣୁ ଆମେ ଏଠୁ କିଛି କିଣିବାନି ରୋଜାଲିନଙ୍କଠୁ।
ଯା ଯା, ତମେ ଯାଅ, ଆମର ଅଲଗା ଲୋକ କିଣିବେ ଆମଠୁ।
ଏବେ ଯିବା। ତାଙ୍କ ଶାଶୁ ମା କଣ କରୁଛନ୍ତି ଦେଖିବା, ମାନେ ମୋ ବୋଉ, ସିଏ ଏଠି ରାସନ ଦୋକାନ ଖୋଲିଲେଣି। ତାଙ୍କ ବୋଉ ସାଙ୍ଗରେ ଆଜି କମ୍ପିଟିସନ ହବ। ଏପଟେ ରାସନ ଦୋକାନ, ଏପଟେ ପରିବା ଦୋକାନ। ସେ ଗାଁରୁ ପୁରା ବସ୍ତାଟେ ଧରିକି ଆଇଛନ୍ତି, ଅନୁଗୁଳ ବଜାରରେ ଆଜି ବିକିବେ ବୋଲି।
ଆଉ ମୁଁ ଏପଟେ ପରିବା ଡାକୁଛି, ଏପଟେ ମୋ ଗ୍ରୋସରୀ ଡାକିବେ।
କଣ ନବ ନିଅ ଏଠୁ।
କଣ ନବ?
ସବୁ ରାସନ ଜିନିଷ।
ତେଲ, ସାବୁନ ସବୁ ଧରିକି ପଳେଇ ଆଇଛି। ଅମୁଲ, ମିକ୍ସଚର, ବିସ୍କୁଟ, ଜିରା, ମିଶ୍ରି। ବାପରେ! ସେ ତାଙ୍କର ଦୋକାନ ଏବେ ଖୋଲୁଛନ୍ତି, ଦେଖିବା କ'ଣ ଭାଉ। ଲୁଣ କେତେ? 15 ଟଙ୍କା?
ଲୁଣ 25 ଟଙ୍କା।
25?
ଆମେ କେତେ କଷ୍ଟରେ ଆଣୁଛୁ, ଆମ ତେଲ ପଇସା ଦବନି କି କଣ?
MRP 18 ଅଛି, 18 ଥିଲା, ଏବେ 20 ବୋଧେ ହେଇଛି। ଇଏ କ'ଣ 25 କହିଲେଣି?
ଆମର
MRP ଉପରେ ବିକ୍ରି କରିବା ଗୋଟେ କ୍ରାଇମ୍, ଜାଣିଛ କି ନାହିଁ?
ଆମର ଟିକେ ଏକ୍ସଟ୍ରା ପଇସା।
ଏକ୍ସଟ୍ରା। ହଁ, ଲେଡିଜ ଲୋକ ବିକ୍ରି କରୁଛ ହାଟରେ ବସିକି, ଏଇଥିପାଇଁ ଲୋକଙ୍କୁ ଅଧିକା ରେଟ୍ ଡାକୁଛ ଆଉ।
ଚିନି ନିଅ 45 ଟଙ୍କା।
ଆଉ ମିକ୍ସଚର କେତେ? ଏଟା କେତେ, ଅଧ କିଲୋ ନା କିଲେ?
ମିକ୍ସଚର 150।
150 ଟଙ୍କା। ବୋପା ମା, ସବୁ ମହଙ୍ଗା ଏଠି।
କାଲି ସବୁ ତେଲ ମହଙ୍ଗା ହେଲା, ସବୁ ମହଙ୍ଗା ହେଲା, ଆଉ ରାସନ କେନ୍ ମହଙ୍ଗା ହବନି? ବେଶୀ ଚିନି ଅଛି, ଚିନି ଅଳ୍ପ ଦାମରେ ଆମେ ବିକ୍ରି କରୁଛୁ, 45 ଟଙ୍କା ଜମା।
ଚିନି ଡାଇବେଟିସ୍ ଲୋକ ନା, ନେବେନି ଅଧିକ, ସେଥିପାଇଁ ଟିକେ ବର୍ତ୍ତମାନ ଶସ୍ତାରେ
ଶସ୍ତାରେ ଚାଲିଛି।
ଆମେ ଟିକେ ଦେଖିକି ବିକ୍ରି କରୁଛୁ।
ଗୁଡ଼ ନେଇଯାଅ, ଚିନି।
ହଉ, ତୁ ଏପଟରେ ଡାକେ ତୋ ଜିନିଷର ଭାଉ, ସିଏ ଏପଟରେ ଡାକିବେ ତାଙ୍କ ପରିବାର ଭାଉ।
ଆସ, କିଏ ନବ ଛୁଇଁ? ଛୁଇଁ କିଲୋ ଶସ୍ତା ହେଇଗଲା, 50, 50।
100ରୁ 50? ମୁଁ ଆଉ ଅଧଘଣ୍ଟେ ବସୁଛି, 20 ଟଙ୍କା ହେଲେ ନେବି। ଫାଇନାଲି ରୋଜାଲିନ ରାଜି ହେଇଯାଇଛନ୍ତି ତାଙ୍କର ହାଟକୁ 500 ଟଙ୍କାରେ ମୋତେ ବିକ୍ରି କରିଦେଲେ।
ହଉ ନିଅ, ଆଉ ତମେ କଣ ଗୋଟେ ମନେ ରଖିବ, ମନେ ରଖିଥିବ କି ହାଟକୁ ଆସିଲ ଯେ ମତେ 500 ଟଙ୍କାରେ
ତୋର କେତେ?
ମୋର 2000।
2000। ହିସାବ କଲୁ ତ, କାଗଜ କଲମ ଧରିକି ଲୁଣ 5 କେଜି ଇଏ ହିସାବ କଲେ ମତେ ଲାଗୁଛି 300 400 ହବ।
ଜିରା କିଲୋଟେ, ଅମୁଲ ସ୍ପ୍ରେଟା ଏକା 400।
ଏ ଦେଖିଲୁ କି ହିସାବ ଦେଖେ। ତମେ ହିସାବ ନ କରିକି ମତେ 500 ଟଙ୍କା ଦେଇଦେଲ, ବୋଉ ଏତେ 1000 ଟଙ୍କାରୁ କମାଇଲେ ଛାଡ଼ିବନି।
ଏ 400, ଧୂପକାଠି ହଉଛି 90।
ଆଚ୍ଛା, ହିସାବ କଲା ରେ। ମହାଜନ ଘର ବୋହୁ ଆଉ।
ଆଉ ଏଇଟା କିଲିକିଆ ମିକ୍ସଚର 150।
ଆଚ୍ଛା ହଉ, ଆଉ ତୁ ହିସାବ କରନି।
ଦେଇହବ କି?
ଆଚ୍ଛା ହଁ, ହଉ। ଗାଁରେ
ତମେ କଣ ଭାବୁଛ, ଶାଶୁଠୁ ବି ବୋହୂଠୁ ବି କମ ପଇସାରେ ନବ, ଶାଶୁଠୁ ବି କମ ପଇସାରେ ନବ?
ଆଉ
ହଁ, ଭାରି ତମେ ଚାଲାକ। ଆଉ ବୋହୂକୁ
ଆଉ ବସ, ଆଉ ଘଣ୍ଟେ ବସ ହାଟରେ।
ବୋହୂକୁ ଯାହା ଠକିଲ ଠକିଲ, ଶାଶୁ ଘର ଛାଡିବା ଯନ୍ତୁ ନୁହେଁ। ଆଜି ତମଠୁ ପଇସା ବାହାର କରିକି ହିଁ
ମୁଁ ବି 1000 ଟଙ୍କାରୁ ଅଧିକା ଦବା ଜନ୍ତୁ ନୁହଁ।
ନଦେଲେ ଆମେ ନେଇଯିବୁ ଘରକୁ।
ହଉ।
ନଦେଲେ ଆମେ ନେଇଯିବୁ ଘରକୁ।
1000 ଟଙ୍କାରେ ଦେଇଦେ ହେଲା।
ନାଇଁ, ଆଉ 500 ହଉ, 2000ରୁ କମେଇଦେଲି 500 ଆଉ।
1500 ଟଙ୍କାରେ ମୋର 500 ଟଙ୍କା, 2000 ଟଙ୍କା ଥୁଅ।
1500 ଟଙ୍କା। ହଉ ବସ, ଆଉ ଅଧଘଣ୍ଟେ ବସ, ପୁଣି ରେଟ୍ ଖସିବ ର।
ନାଇଁ, ଆମେ ସନ୍ଧ୍ୟା ହେଲାଣି, ଘରକୁ ଯିବୁ ନା ଏଇଠି ବସିଥିବୁ?
ହଁ ହଉ, ଠିକ ଅଛି। ହଉ, ଫାଇନାଲି 1500 ଟଙ୍କା ଏପଟରେ, ମୋର 500 ଟଙ୍କା।
ଦିଅ 2000। ମତେ ମିଳିଗଲା।
ବଇନି ପକେଇଲି ହେଲା।
ମୋର 1500 ଟଙ୍କା ଦିଅ ହେ ପ୍ରଭୁ।
ଏମିତି ଗ୍ରାହକ ସବୁବେଳେ ମିଳୁଥାନ୍ତେ ନାଇଁ କି?
ହଁ।
ହଜାରକୁ 1500 ମିଳୁଥା।
ହଉ, ଠିକ ଅଛି, ହଉ ସବୁ ନେଇଯାଅ ଆଉ ଗାଡ଼ିରେ ଆଉ।
ହଁ ହଉ।